ନିଆଁ ଭଳି ବ୍ୟାପୁଛି ସାଂସଦ ମନମୋହନଙ୍କ ମନ୍ତବ୍ୟ।
ଧାନ ତ ନଷ୍ଟ ହେଇଛି, ଆଉ କଣ? ଆଉ କଣ?
ଲୋକଙ୍କ ଦୁଃଖରେ ଦୁଃଖୀ ନୁହନ୍ତି ବିଜେପି ରାଜ୍ୟ ସଭାପତି।
ଆଉ କଣ ଅଛି?
ଲୋକଙ୍କୁ ସୁଶାସନ ନୁହେଁ, ରାଜନୀତି କରୁଛନ୍ତି ବିଜେପି ନେତା। ମନମୋହନଙ୍କ ଏ କଥାକୁ ଟିକେ ଶୁଣନ୍ତୁ।
ଧାନ ତ ନଷ୍ଟ ହେଇଛି, ଆଉ କଣ? ଆଉ କଣ?
ଆପଣ ଟିକେ
ଆଉ କଣ ଅଛି?
ଆପଣ
ମନମୋହନ ସାମଲ ଓଡ଼ିଶା ବିଜେପିର ଚାଣକ୍ୟ ବୋଲି ତାଙ୍କୁ କୁହାଯାଏ। ତାଙ୍କ ନେତୃତ୍ୱରେ ବିଜେପି ଆଜି ଓଡ଼ିଶାରେ ସରକାର କରିଛି। ଓଡ଼ିଶାରେ ବିଜେପି ସରକାରକୁ 2 ବର୍ଷ ପୂରଣ ସରିଥିଲେ ମଧ୍ୟ ରାଜ୍ୟରେ ସେମିତି କିଛି ଉନ୍ନତିମୂଳକ କାମ ହୋଇନି କି ସରକାରଙ୍କ ସେମିତି କିଛି ଓଡ଼ିଶା ପାଇଁ ଭିଜନ ଥିବା ମଧ୍ୟ ଦେଖାଯାଉନାହିଁ। ହେଲେ ୟାରି ଭିତରେ ବିଜେପି ରାଜ୍ୟ ସଭାପତି ଅର୍ଥାତ୍ ରାଜ୍ୟସଭା ସାଂସଦ ମନମୋହନ ସାମଲଙ୍କ ଏହି କଥା ସାଧାରଣ ଚାଷୀଟିକୁ ବେଶ୍ ଦୁଃଖ ଦେଇଥିବ। ଧାନ ତ ନଷ୍ଟ ହୋଇଯାଇଛି, ଆଉ କଣଟା ହୋଇଯାଇଛି କି ବୋଲି କହୁଛନ୍ତି ମନମୋହନ।
ଟିକେ ଆସି ବୁଲି
ଧାନ ତ ନଷ୍ଟ ହେଇଛି, ଆଉ କଣ? ଆଉ କଣ?
ଆପଣ ଟିକେ ଆସି ବୁଲିଗଲେ ସଇଲା।
ଆଉ କଣ ଅଛି?
ଆପଣ ଟିକେ
ଯାହାକି ଅତ୍ୟନ୍ତ ଦୁଃଖଦାୟକ ବୋଲି ସାଧାରଣ ଲୋକେ କହିଛନ୍ତି। ସତେ ଯେମିତି ଲୋକଙ୍କ ପାଇଁ ସାଂସଦଙ୍କ ମନରେ ଟିକିଏ ବି ଦୁଃଖ ଭାବ ନାହିଁ। ଓଲଟି ଧାନ ନଷ୍ଟ ହେବା କଥାକୁ ସେ ଅତି ସାଧାରଣରେ ନେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜଣେ ସାଂସଦଙ୍କ ଆଚରଣ ଉଚ୍ଚାରଣ ଏମିତି ହେବା ଉଚିତ କି? ବିଜେପିର ରାଜ୍ୟ ମୁଖିଆଙ୍କ ମୁହଁରେ ଏ କଥା କେତେ ଠିକ୍?
ଧାନ ତ ନଷ୍ଟ ହେଇଛି, ଆଉ କଣ? ଆଉ କଣ?
ଆପଣ
ମନମୋହନଙ୍କ ଏ କଥା ପାଇଁ ହେବ କି ଆକ୍ସନ? ତାଙ୍କ ସାଂସଦ ପଦକୁ ନେଇ କିଛି ବିଚାର କରାଯିବ କି? ବନ୍ୟାରେ ବିଜେପି ନେତାଙ୍କ ଏହି ବିବାଦୀୟ ମନ୍ତବ୍ୟକୁ ନେଇ ଅସନ୍ତୋଷ ତେଜିଛି। ବନ୍ୟାରେ ଉବୁଟୁବୁ ହେଉଛି ଅଞ୍ଚଳ। ଘରଦ୍ୱାର, ରାସ୍ତାଘାଟ ଓ ଚାଷ ଜମି ସବୁଠି ପାଣି। ଅନେକ ପରିବାର ନିଜ ଘର ଛାଡ଼ି ନିରାପଦ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଖାଦ୍ୟ, ପାଣି ଓ ଔଷଧ ପାଇଁ ଲୋକେ ହାହାକାର ହେଉଥିବା ବେଳେ ବନ୍ୟା ପ୍ରଭାବିତଙ୍କ ଦୁଃଖ ଦୁର୍ଦ୍ଦଶାକୁ ନେଇ ଜଣେ ବିଜେପି ନେତାଙ୍କ ବିବାଦୀୟ ମନ୍ତବ୍ୟ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ନେତାଙ୍କ ଏହି ମନ୍ତବ୍ୟ ସାମାଜିକ ମାଧ୍ୟମରେ ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଶେଷ କରି ବନ୍ୟାରେ ସର୍ବସ୍ୱାନ୍ତ ହୋଇଥିବା ପରିବାରଗୁଡ଼ିକ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା କଥା, ଏଭଳି ବିପର୍ଯ୍ୟୟ ସମୟରେ ରାଜନୈତିକ ବୟାନବାଜି ନୁହେଁ, ବରଂ ଲୋକଙ୍କ ପାଖରେ ଠିଆ ହୋଇ ସହାୟତାର ହାତ ବଢ଼ାଇବା ଆବଶ୍ୟକ। ବନ୍ୟା ଭଳି ଦୁର୍ଯୋଗ ସମୟରେ ରାଜନୀତିଠୁ ମାନବିକତା ବଡ଼। ଲୋକଙ୍କ ଦୁଃଖରେ ସାମିଲ ହୋଇ ସେମାନଙ୍କୁ ସହଯୋଗ କରିବା ହିଁ ଜନପ୍ରତିନିଧିଙ୍କ ପ୍ରଥମ ଦାୟିତ୍ୱ ବୋଲି ମତ ପ୍ରକାଶ ପାଇଛି।